ହ୍ୟାଲୋ ଗାଇଜ୍, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆମେ କଟକ ଆସିଛୁ ବିଲ କାମ କରିବା ପାଇଁ। ଏପଟେ ଦାଦା ଜଣେ ଅଛନ୍ତି।
ଏଠିରେ ଖାନା ପିନା ଟିକେ ଟ୍ରବୁଲ ଧରୁଛି।
ଖାଇବା ପିଇବା ମିଳୁନି।
ଜୟ ଶ୍ରୀରାମ।
ଏପଟେ ଆହୁରି ଅଛନ୍ତି।
ଆହୁରି ଅଛନ୍ତି।
ଏ ଭାଇ ଆମ ରାମଗଡ଼ରୁ ଆସିଛନ୍ତି, ଆଉ ସେ ଭାଇ ମାଣତିରୁ ଆସିଛନ୍ତି, ପଛଆଡ଼େ ମାଉସୀ ବଇଣ୍ଡାରୁ ଆସିଛନ୍ତି।
ଅଛନ୍ତି।
ଆମେ ସବୁ ବିଲ କାମ କରିବାକୁ ଆସିଛୁ। ଚାଷ କାମ ତ ଚାଲିଛି, ଆପଣମାନେ ଜାଣିଥିବେ। କ'ଣ କରିବା, ଗରିବ ଲୋକ।
ବିଲ କାମ ବିଲ କାମ କରୁଛନ୍ତି, ପେମେଣ୍ଟ ଟିକେ ଭଲ ମିଳୁନାହିଁ ଭଲ।
ଖଟିଲେ ଖାଉଛୁ। ବିଲ କାମ କରିବାକୁ ଯାଉଛୁ, କାମ କରିସାରିଲା ପରେ ପେମେଣ୍ଟ ମିଳୁନାହିଁ। ମାଲିକ ପଇସା ଦେଲାନି କାଲି। ଚାଲି ଚାଲି ଯାଉଛୁ ଆଉ ଗୋଟେ କାମ ଖୋଜିବା ପାଇଁ। କ'ଣ କରାଯିବ, ଗରିବ ଲୋକ।
ସାରଙ୍କର କୋଉ ପଟ୍ଟା?
କଟକ ପୋଲ ତଳେ ଶୋଉଛୁ, ଆଉ କ'ଣ କରିବୁ? ଘର ଫର ନାହିଁ, କଟକ ପୋଲ ତଳେ ଶୋଉଛୁ। ଏ ଯାଉଛୁ। ଇଏ ଆଜ୍ଞା କଟକ, କେହି କାହାର ନୁହନ୍ତି ଏଠି। ସମସ୍ତେ କାମ ସରିଲା ପରେ ପଇସା ଦେବେ କହୁଛନ୍ତି, ପଇସା କେହି ଦେଉନାହାନ୍ତି।
4ଟା ଦିନ ରହୁ ରହୁ ଖାଦ୍ୟ ଅସୁବିଧାରେ ପ୍ୟାଣ୍ଟ ମୋର ଗଳିଗଲାଣି ତଳକୁ, ଦେଖେଇ ଦିଅ ଟିକେ। ଦେଖୁଛ କି ନାହିଁ? ପ୍ୟାଣ୍ଟ ଗଳିବା କଥା ପରେ 4ଟା ଦିନରେ ଖାଦ୍ୟ ଅସୁବିଧାରୁ।
4 ଦିନ ରହିଲା ପରେ ଫାଇନାଲି ଖାଇବାକୁ କିଛି ମିଳିଲାନି। ଭାଇଙ୍କର ପ୍ୟାଣ୍ଟ ପୁରା ଗଳି ପଡ଼ୁଛି, ଭାଇ ପୁରା ପତଳା ହେଇଗଲେଣି।
ବାରମ୍ବାର
ପ୍ୟାଣ୍ଟ ପୁରା ତାଙ୍କର ଗଳି ଯାଉଛି।
ଦୁଇ ହାତରେ ଧରିକି
ଦୁଇ ହାତରେ ଯିବାକୁ ଧରିକି ପଡ଼ିଛନ୍ତି। ଭାବନ୍ତୁ କେଉଁ ପ୍ରକାର ଏଠି ଲୋକମାନେ
ବ୍ୟବହାର କରୁଛନ୍ତି,
ଖାଇବା ଦେଉଛନ୍ତି। ମୋର ଥଣ୍ଡା ହେଇକି ବେହାଲ ହେଇଗଲାଣି। କ'ଣ କରିବା, ଗରିବ ଲୋକ, କଲେ ଯାଇ ଖାଉଛେ। ହଉ, ଦେଖାଯାଉ। ଏ ଆଜ୍ଞା ହେଉଛନ୍ତି ଆମ ଠିକାଦାର, ଇଏ ଆମକୁ ଆଣିଛନ୍ତି।
ଫସେଇଦେବ ମତେ ଜିନବା କଲମ।
ରାତିରେ ଭାଇ ଗୋଟେ ରୁଟି ଦେଉଛନ୍ତି ଆଉ ଗୋଟେ ଡାଲି ଦେଉଛନ୍ତି, ପେଟ ପୁରୁନି ଆଜ୍ଞା। ରୁମ୍ ଦେବେ ବୋଲି କହିଥିଲେ, କିନ୍ତୁ ରୁମ୍ ଦେଲେ ନାହିଁ ଆଜ୍ଞା। ପୁଲ ତଳେ ଶୋଉଛୁ, କେଉଁ ପେଟ୍ରୋଲ ଟାଙ୍କି ପଛପଟେ ଶୋଉଛୁ, ଏମିତି ଚାଲିଛି।
ପୁରା ମାଲିକ
ଅଭିଯୋଗ କଲେ ମଧ୍ୟ ମାଲିକ କିଛି ଶୁଣୁନାହାନ୍ତି। ଇଏ ଆମ ହେଉଛନ୍ତି ମାଲିକ, ଭାଇ ହେଉଛନ୍ତି ରାମଗଡ଼। ଇଏ ହେଲା ପେଟ୍ରୋଲ ଟାଙ୍କି। ସମସ୍ତେ ନାଲି ନାଲି ପିଅନ୍ତି, ମୋତେ ବି ଟିକେ ପେଟ୍ରୋଲ ଦେଲେ ମୁଁ ପିଅନ୍ତି। ଦାଦା, ମାଲିକ କେତେ ଟଙ୍କା ଦେବି ବୋଲି କହିଥିଲା?
ମାଲିକ ପରେ 150 ଟଙ୍କା ଦେଉଛି।
ଡେଲି 150?
ଡେଲି 150। ସେଥିରୁ ପୁଣି ଖାଦ୍ୟ ଆମରି, ତେଲ ସାବୁନ ଆମରି।
ହଁ ପରା, ସେ 4 ଦିନ ହେଲା ନା ପଇସା ଦଉନାହିଁ, କିଛି ନାହିଁ। କ'ଣ କରିବା, ଭୋକରେ ମଲୁଣି ମୁଇଁ। ମୋର ତ ପେଟ ପୁରା, ମୋର ପ୍ୟାଣ୍ଟ ପୁରା ଗଳି ଯାଉଛି ଭୋକରେ।
150 ଦେଲେ ବି ଚଳନ୍ତା। କାହିଁକି ଦେଉଛି ପଇସା?
ହଁ ବା, 4 ଦିନ ହେଲା ଆସିଲୁଣି ଘରୁ, କିଛି ପଇସା ଦଉନାହିଁ। କ'ଣ କରିବା?
ଆଉ ସବୁ ମୂଲିଆ ଆଜି ମାଲିକ ଉପରେ ଆଜି ଡ୍ୟୁ ହବ।
ଆଜି ମାଲିକକୁ କୈଫତ ମାଗିବୁ।
କୈଫତ ମାଗିବୁ।
ତାଙ୍କ ବାରିଆଡ଼େ ଯାଇକି ବସିବୁ।
ବସିବୁ, ତାଙ୍କ ରୋଷେଇ ତଳେ କାନ୍ଦିବୁ।
କାନ୍ଦିବୁ।
ନଚେତ ଛୁଆ ପିଲା ଆଣି ଘରେ ଥୋଇଦେବୁ।
ଥୋଇଦେବୁ। ହଉ, ଦେଖାଯାଉ କ'ଣ ହେଉଛି।
ଅପରେସନ୍ ହେଲା, 4 ଦିନ ଭିତରେ ଗୋଟେ ଡ୍ରେସିଂ ଫେସିଂ କରବାର ଅଛି କି ନି? ସେ ବ୍ୟାଣ୍ଡେଜଟା ଅଲଗା।
ଏ ହେଉଛନ୍ତି ଆମର ମାଲିକ, କିଛି ପଇସା ଦେଉନାହାନ୍ତି। ଆଜି ପୁଲିସ ଏଫଆଇଆର ଦେବାକୁ ପଡ଼ିବ।
ମେଡ଼ିକାଲ ଡାକ୍ତରଖାନାରେ।
ମେଡ଼ିକାଲ ଡାକ୍ତରଖାନାରେ।
ଏଫଆଇଆର ଦେମା।
ଆଠଗଡ଼ ଛକରେ।
ପୋଲିସ ଲାଗିଛି।
ସବୁ ଯାକ ମୂଲିଆ ହେଇକି ତମ ଉପରେ ସବୁ।
ଧାନ କେତେ ଦୁରିଆରେ ରୁଆ ହେଇଛି ଦେଖ।
ଆଜ୍ଞା, ଏଇ ବିଲରେ ଆମେ ତଳି ଲଗାଉଥିଲୁ। ଦାଦା, ଏଇ ବିଲରେ ଆମେ ତଳି ଲଗାଉଥିଲେ ତ? ହଁ, ଏଇଟା ସେ ବିଲ ଦେଖନ୍ତୁ ଆଜ୍ଞା। ମାଲିକ ପଇସା ନେଇକି ଫେରାଲ, ଆମେ ଭୋକରେ ମରୁଛୁ।
ବିଲରେ ଧାନ ପୋତି ଧାନ କେତେ ବନ ବାହାରେ କେତେ ଦିନ।
ଦେଖନ୍ତୁ ଆଜ୍ଞା, ଏଇଟା ଆମେ ଲଗେଇଥିବା ତଳି। ଆଜ୍ଞା, ତଳି ଲଗେଇବା ପାଇଁ ଯୋଗାଯୋଗ କରନ୍ତୁ ଆମକୁ। ଭାଇଙ୍କର ପ୍ୟାଣ୍ଟ ଢିଲା ହେଇଯାଉଛି, ଦୌଡ଼ିଆ ରସି ବାନ୍ଧିବୁ।
ଏଇଟା ଗୋଟେ ଭଲ ନର୍ସରୀ କଟକ ଆଠଗଡ଼ରେ ଅଛି। ସବୁ ପ୍ରକାର ଗଛ ମିଳୁଛି ଏଠି। ଏଇଟା ଭାଇଙ୍କର ବଢ଼ିଆ ଗୋଟେ ଅଛି ନର୍ସରୀ, ଏଠି ମିଳୁଛି ସବୁ ପ୍ରକାର ଚଢ଼େଇ ବି ମିଳୁଛି। ଭାଇ ଟିକେ କହିଦିଅନ୍ତୁ କେଉଁ ଜାଗାରେ ଅଛି?
ଏଇଟା ହେଉଛି ଆଠଗଡ଼ କଇଥ ଛକ।
ଆଠଗଡ଼ କଇଥ ଛକରେ। ଭାଇଙ୍କୁ ଆସିକି ଯୋଗାଯୋଗ କରିକି ନିଅନ୍ତୁ, ବଢ଼ିଆ ବଢ଼ିଆ ସବୁ ଚଢ଼େଇ ମିଳୁଛି ଏଠି। ବିଭିନ୍ନ ପ୍ରକାର ଗଛ ବି ଅଛି ଭାଇଙ୍କର। ସେ ପାଖେ ନର୍ସରୀ ଅଛି, ବିଭିନ୍ନ ପ୍ରକାର ଚଢ଼େଇ ବି ଅଛି। ଆଉ ଛାଡ଼ିଦେବି ୟୁଟ୍ୟୁବରେ ଭାଇ। ୱାଓ, ଏଇଟା ହେଲା ଭାଇଙ୍କର ନର୍ସରୀ। ଏପଟେ ସବୁ ନଡ଼ିଆ ଗଛ ଅଛି, ବହୁତ ବଢ଼ିଆ ଗଛ ଅଛି, ଗୁଆ ଗଛ ବି ଅଛି। କଟକ ଆଠଗଡ଼ କଇଥ ଛକରେ ଭାଇଙ୍କ ନର୍ସରୀ। ଏମିତିକି ତାଙ୍କର ଘରୋଇ ଆଇଟମ୍ ବି ମିଳେ, କଂକ୍ରିଟ୍ ଫଙ୍କ୍ରିଟ୍ ସବୁ, ମାନେ ଛଡ଼, ସିମେଣ୍ଟ, ଚିପ୍ସ, ବାଲି ବି ସବୁ ଲୋକଙ୍କୁ ଯୋଗାଯୋଗ କରନ୍ତି। ଦେଖନ୍ତୁ ଲେମ୍ବୁ ଗଛ, ଲେମ୍ବୁ ବି ଫଳିଛି, ଲେମ୍ବୁ ବି ଫଳିଛି ଦେଖନ୍ତୁ। ବିଭିନ୍ନ ପ୍ରକାର ଶୋ ଗଛ ବି ଅଛି। ଆମେ ସବୁ ନର୍ସରୀ ବୁଲୁଛୁ ବର୍ତ୍ତମାନ।
ଲେମ୍ବୁ ଫଳିଛି।
ଲେମ୍ବୁ ଫଳିଛି,
ହୁଁ।
ଶୋ ଗଛ ଗୁଡ଼ାକ ସବୁ ଅଛି।
ଏ ସିଜି ଗଛ। ସିଜି।
ମୋ ଭଏସ୍ ଆପଣଙ୍କୁ କ୍ଲିଅର୍ ଆସୁନଥିବ, କିନ୍ତୁ
ଏଇଟା ଲବର ଗଛ। ଲବର।
ମୋତେ ସପୋର୍ଟ କଲେ
ସାଇକେଲ ଟାୟାର, ମୋଟର ଟାୟାର ଆଉ ଲବର ଗଛ।
ଭଲ ମାଇକ୍ରୋଫୋନ୍ ଗୋଟେ କିଣିବି ଆଉ ଆପଣଙ୍କୁ ଭଲ ଭଲ ଜିନିଷ ସବୁ ଦେଖେଇବି, ଭଲ ଗଛ, ଭଲ ଖାଇବା, ଭଲ ବୁଲିବା, ବଢ଼ିଆ ଜାଗା ଦେଖେଇବି। ଦେଖନ୍ତୁ ଗଛକୁ, ଶୋ ଗଛରେ କେମିତି ପଥର ମାନେ କଲର୍ ପଥର ବି ଦିଆଯାଇଛି।
ଏଇ ଗଛ ଦେଖ।
ବିଭିନ୍ନ ପ୍ରକାର ସବୁ ଶୋ ଗଛ ଗୁଡ଼ାକ ଅଛି। ମୁଁ କୌଣସି ଏଡ଼ିଟ୍ କରିକି ଦେଖାଉନି। ଭାଇଙ୍କ ବ୍ୟବହାର ଭଲ, ଭାଇଙ୍କ ବ୍ୟବହାର ଭଲ। ଆଉ ଭାଇ ଦେଖନ୍ତୁ କଦଳୀ ଗଛ ଗୁଡ଼ାକ ଅଛି। ବ୍ରିଡ଼ କ'ଣ ମୁଁ ଜାଣିନି, ଭାଇ ତ ବ୍ୟସ୍ତ ଅଛନ୍ତି ସେଇପଟେ, ମୁଁ ତାଙ୍କୁ ପଚାରିନି। ଭଣ୍ଡା ଗଛ ଅଛି, ବିଭିନ୍ନ ପ୍ରକାର ଗଛ ଅଛି। ଆପଣଙ୍କୁ ଦେଖାଉଛି ଗୋଲାପ ଫୁଲ, ଗୋଲାପ ଦେଖାଉଛି ଦେଖନ୍ତୁ, ମାନେ ମିନି ଗୋଲାପ ଅଛି। ସବୁ ବିଭିନ୍ନ ପ୍ରକାର ଶୋ ଗଛ ଗୁଡ଼ାକ ଅଛି। ଓ ବଢ଼ିଆ ବଢ଼ିଆ ଗଛ ଗୁଡ଼ାକ ସବୁ ଅଛି ଏଠି। ଆପଣ ଆସିବେ, ଆସିକି ନେଇକି ଯିବେ। ଏବଂ ଯିଏ ଭିଡ଼ିଓ ଦେଖିକି ଆସିବ ତା ପାଇଁ ବହୁତ ମାନେ 50% ଡିସକାଉଣ୍ଟ। ଗଛ ମାର୍କେଟ ଯାହା ଚାଲିଥିବ ତାର ମାନେ 50% ଡିସକାଉଣ୍ଟରେ ଆପଣଙ୍କୁ ମିଳିଯିବ। ଆପଣ ଥରେ ଆସିକି ଭାଇଙ୍କ ନର୍ସରୀକୁ ବୁଲିକି ଯାଆନ୍ତୁ। ଓକେ, ବାହାର ନଜାରା ମୁଁ ଦେଖେଇଦେବି ନର୍ସରୀର। ଏସବୁ ଟାଇଲ୍ସର ତୁଳସୀ ଚଉରା ବି ଅଛି। ଆପଣ ବଢ଼ିଆ ବଢ଼ିଆ ସବୁ ଅଛି ଭାଇଙ୍କ ପାଖରେ, ଆସିକି ନେଇକି ଯିବେ। ମାନେ ଫୁଲ କୁଣ୍ଡ ବି ଅଛି ଭାଇଙ୍କର। ଇଏ ଦେଖନ୍ତୁ, ସିଏ ଛଡ଼, ସିମେଣ୍ଟ, ଚିପ୍ସ ଆଉ ବାଲିର ମଧ୍ୟ ତାଙ୍କର ଦୋକାନ ଅଛି। ତାଙ୍କ ଦୋକାନଟା ହେଲା ଏଇଟା, ଜଗା ବଳିଆ ଟାଇଲ୍ସ ଆଣ୍ଡ ମାର୍ବଲ୍ସ। ସେପଟେ ଆପଣ ମାନେ ସାନିଟାରୀ ଆଇଟମ୍ ବି ମିଳିଯିବ ଦୋକାନରେ। ବାସ୍ ବଢ଼ିଆ।